ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଏସ୍ଆରସିଙ୍କର ସୂଚନା, ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ଆସୁଛି ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି। ଜାମଶୋଳାରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବୁଡ଼ିଲା ବାଲେଶ୍ୱରର ତଳିଆ ଅଞ୍ଚଳ। ମୟୂରଭଞ୍ଜ, ବାଲେଶ୍ୱରରେ ବି ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଫୁଲୁଛି ବୈତରଣୀ। କେନ୍ଦୁଝର, ଆନନ୍ଦପୁର ଏବଂ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଟପିଲା ନଦୀର ଜଳସ୍ତର। ଚଳିତ ମାସରେ ଦ୍ୱିତୀୟ ଥର ବନ୍ୟା ଆଶଙ୍କା। ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ନୟାଗଡ଼ରେ ବନ୍ୟା ବିଭୀଷିକା। ସପ୍ତାହେ ହେଲା ପାଣି ଘେରରେ 40ରୁ ଅଧିକ ଗାଁ। ଏବେ ବି ଡଙ୍ଗା ପାଲଟିଛି ସାହାରା। ବୌଦ୍ଧରେ ବୁଡ଼ିଛି ହେକ୍ଟର ହେକ୍ଟର ଫସଲ। ତେଣେ କନ୍ଧମାଳରେ ଲଗାଣ ବର୍ଷା ସାଧିଲା, ଲଗାଣ ବର୍ଷାରୁ ଧସିଲା ମାଟି ଅତଡ଼ା, ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମହାନଦୀରେ ଯାତ୍ରୀବାହୀ ଡଙ୍ଗା ଭାସିଯିବା ଘଟଣା। ସମସ୍ତ 50 ଯାତ୍ରୀଙ୍କୁ ଉଦ୍ଧାର କଲା ମେରାଇନ୍ ପୋଲିସ। ପାରାଦୀପ ପଟୁ ବାହାକୁଦ ଆଡ଼କୁ ଆସୁଥିଲା ଡଙ୍ଗା। 4 କିମି ଯାଏଁ ସମୁଦ୍ର ମୁହାଣକୁ ଭାସି ଯାଇଥିଲା ଡଙ୍ଗା। ଦେଶ ଛାଡ଼ି ପାରିବେନି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ 13 ଜଣଙ୍କ ନାଁରେ ସିବିଆଇର ଲୁକଆଉଟ୍ ନୋଟିସ୍। ମଦ ଲାଇସେନ୍ସ ମାମଲାରେ ବଢ଼ିଲା ଅଡୁଆ। ତାଇୱାନ ଉପରେ ବିପଦର କଳା ବାଦଲ। କୌଣସି ସମୟରେ ଆକ୍ରମଣ କରିପାରେ ଚୀନ। ଦକ୍ଷିଣ ଚୀନ ସାଗରରେ ପୁଣି ଡ୍ରାଗନ ସେନାର ସମରାଭ୍ୟାସ। 30 ଯୁଦ୍ଧ ବିମାନ, 5 ଯୁଦ୍ଧପୋତ ସାମିଲ।